Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS exam ଯେଉଁ ତୁମର ହେଇଥିଲା ଡିସେମ୍ବର 3 ତାରିଖରେ, ତାର ଗଣିତର ପୁରା ଏକ୍ସପ୍ଲାନେସନ୍ ସହିତ ଭିଡ଼ିଓଟି ଆଣିବୁ ବୋଲି କହିଥିଲି। ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ନେଇ ଆସିଛି, ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତାର ଏକ୍ସପ୍ଲାନେସନ୍ ମଧ୍ୟ ଜାଣିପାରିବେ ଏବଂ ସଠିକ୍ ଉତ୍ତରଟି ମଧ୍ୟ ତୁମ ପାଖରେ କ'ଣ ପହଞ୍ଚି ପାରିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ସୋ ଦେଖ କ'ଣ କହୁଛି ନା ସିଏ 71 ନମ୍ବର କ୍ୱେଶ୍ଚିନ୍ କହୁଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ। ଦେଖ, ଗୋଟେ ଲୁଡୁ ଗୋଟି ଯଦି ଥରେ ଗଡ଼ାଇବା, ସାମ୍ପଲ୍ ସ୍ପେସ୍ କେତେ ହେଇଯିବ? 6। ଏସ୍ର କାର୍ଡିନାଲିଟି ହେଉଛି କେତେ ହେଇଯିବ? 6। ଘଟଣା କହୁଛି କି ଦୁଇରୁ କମ୍। ଦୁଇରୁ କମ୍ ମାନେ କ'ଣ? ଏକ ପଡ଼ିବ। ତାହେଲେ ଇଟା ହେଉଛି କେତେ? ଏକ। ତାହେଲେ ଇର କାର୍ଡିନାଲିଟି କେତେ ହେଇଗଲା? ଏକ। ତାହେଲେ ସମ୍ଭାବ୍ୟତା କେତେ ବାହାରି ପଡ଼ିବ? P of E is equal to ଆମେ ଜାଣିଛେ ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଇର କାର୍ଡିନାଲିଟି ହେଉଛି ଏକ, ଏସ୍ର କାର୍ଡିନାଲିଟି ହେଉଛି 6। ତ ଉତ୍ତର ହେଇଯିବ କ'ଣ? 1/6। Option number B is correct answer. ଯେଉଁମାନେ ବି କରିଛ, ସେମାନଙ୍କର ଠିକ୍ ଅଛି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ଜଣେ ଲୋକ 6 କିଲୋମିଟର ବେଗରେ ଚାଲିଯାଏ ଏକ ନିର୍ଦ୍ଦିଷ୍ଟ ଦୂରତାକୁ 8 ଘଣ୍ଟାରେ ଅତିକ୍ରମ କରେ। ତାହେଲେ ମୁଁ ଦୂରତା ଦେଇନି, ସମୟ ଦେଇଦେଇଛି। ବେଗ ଦେଇଦେଲା କେତେ? ବେଗ ଦେଇଦେଲା 6 ଦେଇଦେଲା, 6 କିଲୋମିଟର ପର ଆୱାର। ସମୟ ଦେଇଦେଲା କେତେ? 8। ସମୟ 8 ଦେଇଦେଲା, 8 ଘଣ୍ଟା। ଆମେ ତାହେଲେ ଦୂରତା ବାହାର କରିପାରିବା, କାହିଁକିନା ଆମେ ଜାଣିଛେ ଦୂରତାର ଫର୍ମୁଲା ହେଉଛି କ'ଣ? ବେଗ ଇଣ୍ଟୁ ସମୟ, ବେଗ ଇଣ୍ଟୁ ସମୟ। ସୋ ଆମେ ଏଠି କରିପାରିବା। ବେଗ ହେଉଛି 6, ସମୟ ହେଉଛି 8। 6 ଅଷ୍ଟା କେତେ? 48 ହେଇଗଲା। ଦୂରତା ପାଇଗଲେ ଆମେ। ଦୂରତା ପାଇଗଲେ କେତେ? 48 କିଲୋମିଟର। ସେ କହୁଛି ତାହେଲେ 8 କିଲୋମିଟର ବେଗ ଚାଲିଲେ, ପୁଣି କହିଲା 8 କିଲୋମିଟର ବେଗରେ ଚାଲିଲେ, ଚାଲି ଚାଲି ଫେରିଲେ କେତେ ସମୟ ଲାଗିବ? ଯାଇଥିଲେ ପୁଣି ସେଇ ରାସ୍ତା ଅତିକ୍ରମ କରିବା, ମାନେ 48 କିଲୋମିଟର ଦୂରତା ଅତିକ୍ରମ କରିବା 8 କିଲୋମିଟର। କିନ୍ତୁ ବେଗ ହେଇଗଲା କେତେ? ଏଠି 6 ଜାଗାରେ 8 ବସିପାରିବ। ଆମକୁ ଏଠି ପଚାରେ ସମୟ। ସମୟର ଫର୍ମୁଲା ପିଲାମାନେ କ'ଣ ଅଟେ? ସମୟର ଫର୍ମୁଲା କ'ଣ ହେଇଯିବ? ଏଠି ଦେଖ, ସମୟ ହେଉଛି ଦୂରତା ବାଇ ବେଗ ହେଇଯିବ। ଦୂରତା ବାଇ ବେଗ, ଦୂରତା ବାଇ ବେଗ। ଦୂରତା କେତେ ଦେଇଦେଲା? 48 ବାହାରିଥିଲା ଆମର। ବେଗ କହୁଛି 8 କିଲୋମିଟର, 8 ତ ହରିଦେଲେ କେତେ? 848। ତେଣୁ କେତେ ସମୟ ଲାଗିବ? 6 ଘଣ୍ଟା। Option number A is correct answer. Next question କହୁଛି, ରମେଶ 750 ଟଙ୍କା କରଜ କରି 3 ବର୍ଷ ପରେ 930 ଟଙ୍କା, ମାନେ କ'ଣ, ମୂଳ ସହିତ ସୁଧ ଦେଲା, ସମୂଳ ସୁଧ ଦେଇଦେଲା। ତାମାନେ ସୁଧ କେତେ ହେଇଯିବ? ମୂଳଧନ ପି ହେଉଛି କେତେ ଆମର? 750। ସମୟ ଟି ହେଉଛି 3 ବର୍ଷ। ଇଣ୍ଟରେଷ୍ଟ କେତେ? ଇଣ୍ଟରେଷ୍ଟ କେତେ? ସମୂଳ ସୁଧ ମାଇନସ୍ ପି, ଏ ମାଇନସ୍ ପି। ତାମାନେ ଏଟା ହେଉଛି କେତେ ଆମର? ସମୂଳ ସୁଧ ହେଉଛି 930 ମାଇନସ୍ 750। ଇଣ୍ଟରେଷ୍ଟଟା କେତେ ପାଇଗଲା ଆମେ? 180। କହୁଛି ସେହି ସୁଧ ହାରରେ ଗୋବିନ୍ଦ 900 ଟଙ୍କା କରଜ କରି 2 ବର୍ଷ ପରେ କେତେ ଟଙ୍କା ଋଣମୁକ୍ତ ହେବ? ତାମାନେ ଆମେ ସୁଧର ହାର ବାହାର କରିପାରିବା ଏଠି ଆମ। ତାହେଲେ ଆମେ ଜାଣିଛେ I is equal to P R T by 100। I ଜାଗାରେ କେତେ ପକାଇ ପାରିବା? 180। Is equal to P ଜାଗାରେ ପକାଇ ପାରିବା 750 ଇଣ୍ଟୁ ଆର୍ ଜାଗା ନାହିଁ ଆମର, ଆର୍ ଦେଇନି, ଆର୍ଟା ବାହାର କରିବା ଆମେ। ଟିଟା 3 ବର୍ଷ ଦେଇଥିଲା, ଡିଭାଇଡେଡ଼ ବାଇ 100। ସୋ ଖାଲି ଆର୍ is equal to କେତେ ହେଇଯିବ? ଖାଲି ଆର୍ is equal କେତେ ହେଇଯିବ? 180 ଇଣ୍ଟୁ 100। ଏଇ 100ଟା ହରା ହେଇଛି, ସେପଟକୁ ଗଲେ ଗୁଣା ହେବ। 750ଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ ହରା ହେବ। ତିନିଟା ମଧ୍ୟ ହରା ହେବ। ତ ଦେଖ, କାଟିପାରିବା ଏଠି। ଦେଖ, 0 0 କଟିଗଲା, ତିନି କେ ତିନି, ତିନି ଷୋହ 18। ଏଠି କାଟିଦେଲେ କେତେ ହେଇଯିବ? 25 ଚଉ 100, 25 ତିରି 75, ତିନି କେ ତିନି, ତିନି ଦୁଗୁଣେ ଛଅ, ଚାରି ଦୁଗୁଣେ ଆଠ ହେଇଗଲା। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ଏଠି କେତେ ହେଇଗଲା? 8% ବାହାରି ପଇଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କେତେ? 8%। କହୁଛି ସେଇ ହାରରେ, ମାନେ ସେଇ 8% ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ସୁଧର ହାରରେ ଗୋବିନ୍ଦ 900 ଟଙ୍କା କରଜ କରି, ପ୍ରିନ୍ସିପାଲ ଆମାଉଣ୍ଟ କେତେ ଟଙ୍କା? 900 ଟଙ୍କା କରଜ କଲା। କେତେ ବର୍ଷ? 2 ବର୍ଷ। କେତେ ଟଙ୍କା ଦେଇ ଋଣମୁକ୍ତ ହେବ? ଟଙ୍କା ଦେବ ମାନେ ସବୁ ତକ ଋଣମୁକ୍ତ ହେବ ମାନେ କ'ଣ? ସମୂଳ ସୁଧ ଦେବ। ତାମାନେ ଆଗ ସୁଧ ବାହାର କରିଦେବା। ମୂଳ ଅଛି 900, ସୁଧ ବାହାର କରିଦେଲେ ସମୂଳ ସୁଧ ବାହାର କରିପାରିବା, ମୂଳ ସହିତ ସୁଧ।
ତାମାନେ ଆମେ ପ୍ରଥମେ ବାହାର କରିବା କ'ଣ? ସୁଧ। I ହେଉଛି କ'ଣ? PRT Bai 100, PRT Bai 100। Show ପିଟା ହେଉଛି କେତେ? 900 ଇଣ୍ଟୁ ଆରଟା ହେଉଛି 8 ଇଣ୍ଟୁ 2 ଡିଭାଇଡେଡ଼ ବାଇ 100। 0 0 କଟିଗଲା। 8 ଦୁଗୁଣେ 9ଟା 72, 72 ଦୁଗୁଣେ କେତେ? 144। ଏଇଟା ହେଲା ଇଣ୍ଟରେଷ୍ଟ। କହୁଛି ଋଣମୁକ୍ତ ମାନେ କ'ଣ? ସମୂଳ ସୁଧ ବାହାରିବ। ଏଇଟା ହେଉଛି କ'ଣ? P plus I. ପିଟା ହେଉଛି 900 ଯୁକ୍ତ 144 is equal to କେତେ ହେଇଯିବ? 1044। ଯେଉଁମାନେ 1044 କରିଛ, ସେମାନଙ୍କର ସଠିକ୍ ଅଛି। Option number B is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 74 ନମ୍ବର କ୍ୱେଶ୍ଚିନ୍। କହୁଛି ଗୋଟେ ପାଣି ଟାଙ୍କିରେ 12ଟି ପାଇପ୍ ଲଗାଯାଇଛି, ଆଠଟି ପାଇପ୍ ଖୋଲା ଥିଲା। ଦେଖ, 12ଟି ପାଇପ୍ ଲଗାଯାଇଛି, ଆଠଟି ପାଇପ୍ ଖୋଲା ଥିଲେ ଟାଙ୍କିଟି 6 ଘଣ୍ଟାରେ। ଆଠଟି ପାଇପ୍ ଯେତେବେଳେ ଖୋଲା ହେଉଛି, ଟାଙ୍କିଟା 6 ଘଣ୍ଟାରେ ପୂର୍ଣ୍ଣ ହେଉଛି। ତାହେଲେ ଚାରିଟା ପାଇପ୍ ଯେତେବେଳେ ଖୋଲା ହେବ, ନିଶ୍ଚିତ ଭାବରେ 3 ଘଣ୍ଟାରେ। ସେ କହୁଛି ଟୋଟାଲି ସମସ୍ତ ପାଇପ୍ ଖୋଲିଥିଲେ, ମାନେ 12ଟା ପାଇପ୍ ଖୋଲିଥିଲେ, ଆଠଟା ପାଇପ୍ ହେଉଛି 6 ଘଣ୍ଟାରେ, ତାହେଲେ 12ଟା ପାଇପ୍ କେତେ ହେଇଯିବ? 3 ଘଣ୍ଟାରେ ହେଇଯିବ। Option number C is correct answer. ମୋ କଥା ବୁଝି ହେଉଛି? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି କି ଦୁଇଟି ସର୍ବସମ ବୃତ୍ତର କ'ଣ ସମାନ ହୋଇନପାରେ? ସମାନ କ'ଣ ହେବ? ଦେଖ, ଦୁଇଟି ସର୍ବସମ ବୃତ୍ତର ବ୍ୟାସ ତ ସମାନ ହେବ। ବ୍ୟାସ ଯଦି ସମାନ ହେଉଛି, ବ୍ୟାସାର୍ଦ୍ଧ ବି ସମାନ ହେବ। ଯଦି ବ୍ୟାସାର୍ଦ୍ଧ ସମାନ ହେଉଛି, ପରିଧି ବି ସମାନ ହେବ। କାହିଁକିନା ୟାର 2 ପାଇ ଆର୍ ହେଲା, ୟାର ବି 2 ପାଇ ଆର୍ ହେଲା, ସମାନ ହେଇଯିବ। ସମାନ ହେବନି କ'ଣ? ଜ୍ୟାଟା ସମାନ ହେବନି। Option number D is correct answer. ମୋ କଥା ବୁଝିପାରୁଛ? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 76 ନମ୍ବର କ୍ୱେଶ୍ଚିନ୍। କହୁଛି ପାର୍ଶ୍ୱସ୍ଥ ଚିତ୍ରରେ ଟ୍ରାଇଙ୍ଗେଲ ଏବିସିର ଗୋଟେ ବହିସ୍ଥ କୋଣ ଟ୍ରାଇଙ୍ଗେଲ ଏବିଡି ଅଙ୍କନ କରାଯାଇଛି। ଏ ବି ଡିଟା 100 ଡିଗ୍ରୀ ଦେଲା, ଏ କୋଣଟା ଦେଲା ଏକ୍ସ ଡିଗ୍ରୀ, ସି କୋଣଟା ଦେଲା 35 ଡିଗ୍ରୀ। ହେଲେ ଆମେ ପଚାରୁଛି ଏକ୍ସର ମାନ କେତେ? 65 ଡିଗ୍ରୀ ହେବ, 60 ଡିଗ୍ରୀ ହେବ, 70 ଡିଗ୍ରୀ ହେବ ନା 75 ଡିଗ୍ରୀ ହେବ? କ'ଣ ହେବ? ଗୋଟେ ସୂତ୍ର ପଡ଼ିଛି ଆମେ କ'ଣ ନା ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ଏଇଟା ଯଦି 100 ଅଛି, ଏ ଯୋଡ଼େ ମିଶିକି 100 ହେବ। ତାମାନେ ଗୋଟେ ଦେଇଦେଇଛି 35, ଆଉ ଗୋଟେ କେମିତି ବାହାରିବ? 100 ମାଇନସ୍ 35। 100ରୁ 35 ଗଲେ କେତେ ହେଇଯିବ? 65। ସରିଲା। ସୋ ଉତ୍ତର ହେଇଯିବ କ'ଣ? Option number A is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି ଗତ ମାସରେ ଶୁଭମର ଓଜନ ଥିଲା 40 କିଲୋଗ୍ରାମ। କେତେ ଥିଲା? 40 କିଲୋଗ୍ରାମ। କିନ୍ତୁ ଏ ମାସରେ ତାର ଓଜନ ହେଇଗଲା 36 କିଲୋଗ୍ରାମ। କେତେ କମିଲା? 4 କିଲୋଗ୍ରାମ କମିଗଲା, ହ୍ରାସଟା ପାଇଗଲା। ତେଣୁ ସେ କହୁଛି ସେଇ ହ୍ରାସର ଶତକଡ଼ା ସୂତ୍ର କ'ଣ? ଆମେ କ'ଣ ଜାଣିଛେ? ହ୍ରାସର ପରିମାଣ ଶତକଡ଼ା ସୂତ୍ର କେମିତି ବାହାରିବା? ହ୍ରାସର ପରିମାଣ ଡିଭାଇଡେଡ଼ ବାଇ ମୂଳ ପରିମାଣ ଇଣ୍ଟୁ 100। ହ୍ରାସ ମୂଳ ଥିଲା 40 ଇଣ୍ଟୁ 100। ଏଠି 4ରେ କାଟିଲେ 4 ଦଶା 40, ଏଠି 10 କାଟିଲେ 10 ଦଶା 100। ଉତ୍ତର ହେଇଯିବ କେତେ? 10%। ସରିଲା। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଏବେ ଆସିବା 78 ନମ୍ବର କ୍ୱେଶ୍ଚିନ୍। ଦେଖ, କହିଲା CAO, CAO ଏଇଟା ଗୋଟେ ତ୍ରିଭୁଜ ନା ନାହିଁ? ଏଇଟା ଦେଲା 57 ଡିଗ୍ରୀ, ଏଇଟା ଦେଲା ସିଏଓଟା ଦେଇଛି କେତେ? 43 ଡିଗ୍ରୀ। ଏ ସି ଓଟା ଦେଇଛି 57 ଡିଗ୍ରୀ, ଓ ବି ଡିଟା 60 ଡିଗ୍ରୀ। ଏଇଟା ଦେଖ, ଓ ବି ଡି ଏଇଟା ଦେଇଦେଇଛି 60 ଡିଗ୍ରୀ ଦେଇଦେଇଛି। ସେ ପଚାରୁଛି ଏ କୋଣଟା କେତେ ହେବ? ଦେଖିଲ, ଏ କୋଣଟା ପ୍ରଥମେ ଆଗେ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ମିଶିଲେ କେତେ? 180 ଡିଗ୍ରୀ। ଗୋଟେ ଦେଇଦେଲା 43, ଏଇଟା ଦେଇଦେଲା କେତେ? 57। 57 ହେଲେ 7 3 10 40, ଏଇଟା ହେଉଛି 100 ହେଇଗଲା। 100 ହେଇଗଲା ମାନେ ଏଇଟା ଆମର କେତେ ହେଇଯିବ? 80 ହେଇଯିବ। 80 ହେଇଯିବ ନା ନାଇଁ? ଯଦି ଏଇଟା 80 ହେଇଗଲା, ଆମର ଏଇଟା ବି 80 ହେଇଗଲା। ଏଇଟା 60, ଏଇଟା 80, 8 6 14, 140। 140 ମାନେ ଏ କୋଣଟା କେତେ ହେଇଯିବ? 40 ଡିଗ୍ରୀ ହେଇଯିବ। ଯେଉଁମାନେ 40 କରିଛ, ସେମାନଙ୍କର ଠିକ୍ ଅଛି। Option number A is correct answer. ବୁଝିପାରୁଛ? ଏବେ ଆସିବା 79 ନମ୍ବର କ୍ୱେଶ୍ଚିନ୍। କହୁଛି 2y plus 3 is equal to y plus 2 ହେଲେ ୱାଇର ମାନ କେତେ? କ'ଣ ଦେଲା ଦେଖ, ଆଗେ କ୍ୱେଶ୍ଚିନ୍ଟା ଭଲରେ ଦେଖ। 2y plus 3 is equal to y plus 2। ତ ଆମେ କ'ଣ କରିବା ଏଠି ଦେଖ, ଏଠି 2y ଅଛି, ଏଇ ଯେଉଁ ୱାଇଟା ଏଠି ମିଶିଆ ହେଇଛି, ଏପଟକୁ ଆସିଲେ ଫେଡ଼ା ହେବ, ମାଇନସ୍ ୱାଇ। ଏଠି ଦୁଇଟା ଅଛି, ଏଇ ଦୁଇଟା ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 3 ହେଇଯିବ, କାହିଁକିନା ଏଠି ମିଶିଆ ହେଇଛି ତିନିଟା, ସେପଟକୁ ଗଲେ କ'ଣ ହେଇଯିବ ନା ଫେଡ଼ା ହେଇଯିବ। ମୋ କଥା ବୁଝିପାରୁଛ? ଟୁ ୱାଇରୁ ୱାଇ ଗଲେ ୱାଇ, ଟୁ ମାଇନସ୍ ଥ୍ରୀରୁ ଟୁରୁ ମାଇନସ୍ ଥ୍ରୀ କଲେ କେତେ ହେଇଯିବ? ମାଇନସ୍ ୱାନ୍। ତେଣୁ ୱାଇର ଭ୍ୟାଲୁ କେତେ ହେଇଗଲା? -1. Option number C is correct answer.
ନେକ୍ସଟ କ୍ୱେଶ୍ଚିନ୍ କହୁଛି, 80 ନମ୍ବର କ୍ୱେଶ୍ଚିନ୍ କହୁଛି, ପରିମେୟ ସଂଖ୍ୟାଟି ଯଦି ଶୂନ ହୁଏ, ଯଦି ପରିମେୟ ସଂଖ୍ୟାଟି ଶୂନ ହୁଏ, ତାର ନିକଟତମ ସଂଖ୍ୟା ଦୁଇଟି କେତେ ହେବ? ଗୋଟେ ହେବ ଏପଟଟା -1 ହେବ, ଏପଟେ ଗୋଟେ କ'ଣ ହେବ? +1 ହେବ। Option number B is correct answer. Next question ଯିବା। କହୁଛି 235.7କୁ 1000 ଦ୍ୱାରା ଭାଗ କଲେ ଭାଜ୍ୟର ଦଶମିକ ବିନ୍ଦୁ କେତୋଟି ସ୍ଥାନ କେତେ ଅଂଶ ଘୁଞ୍ଚିବ? ଆଗେ ଦେଖିବା ଏଇଟା। 235.7କୁ ଆମେ ଭାଙ୍ଗି ପାରିବା କ'ଣ ବା ଡେସିମାଲରେ ଅଛି, ତାକୁ ଫ୍ରାକ୍ସନ୍ କରିଦେବା। 2357/10, ତାକୁ 1000 ଦ୍ୱାରା ଭାଗ କରିବା। 1000 ଦ୍ୱାରା ଭାଗ କଲେ 1000ଟା ଏଠି ହରା ହେଇଛି, ଉପରକୁ ଗଲେ ଗୁଣା ହେଇଯିବ। ତାମାନେ ଏଇଟା କେତେ ହେଇଯିବ? 2357 ବିଭକ୍ତକ 1000 ଇଣ୍ଟୁ 10। 1000 ଇଣ୍ଟୁ 10 ମାନେ କେତେ? ଆଉ ଗୋଟେ ଶୂନ ବସିବ, 10,000 ହେଇଯିବ। 10,000 ମାନେ ଏଇଟା କେତେ ହେଇଯିବ? 2357 ବାଇ 10,000 ନା ନାହିଁ? 10,000 କେତେଟା? ଚାରିଟା ଶୂନ, ଚାରିଟା ସଂଖ୍ୟା ଛାଡ଼ିକି 1, 2, 3, 4, ଚାରିଟା ସଂଖ୍ୟା ଦେଇ ଡେସିମାଲ ଦେବ, ମାନେ 0.2357 ଥିଲା। କେଉଁଠି? ଏଠେଇ ଥିଲା। କେତେଟା ସଂଖ୍ୟା ଡେଙ୍ଗି ଆସିଲା? 1, 2, 3, ତିନିଟା ସଂଖ୍ୟା ଦେଇକି ଆସିଲା। ତାମାନେ ତିନିଟା ସ୍ଥାନ ବାମକୁ ଆସିବ। କେଉଁଠି ଘୁଞ୍ଚିବ? ତିନୋଟି ସ୍ଥାନ ବାମକୁ ଘୁଞ୍ଚିବ। Option number C is correct answer. ବୁଝି ହେଉଛି? ତେଣୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ଏବେ ଆସିବା 82 ନମ୍ବର କ୍ୱେଶ୍ଚିନ୍। କହୁଛି 15 ଠାରୁ -15 ପର୍ଯ୍ୟନ୍ତ ସମସ୍ତ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କ'ଣ ହେବ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଏବେ ଆଲୋଚନା କରିବା 83 ନମ୍ବର କ୍ୱେଶ୍ଚିନ୍। କହୁଛି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ, ଗୋଟେ ଚତୁର୍ଭୁଜ ଅଛି, ତାର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଦେଲା କେତେ? ଗୋଟେ ଦେଇଦେଲା 40 ଡେସିମିଟର, ଆଉ ଗୋଟେ ହେଉଛି 45 ଡେସିମିଟର। ଏହାର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, 40 ଇଣ୍ଟୁ 45। ଦୁଇରେ କାଟିଲେ ଏଇଟା ହେଉଛି କେତେ ହେଇଯିବ? 20। 20କୁ 45 ହେଲେ କେତେ ହେଇଯିବ? 900। ତେଣୁ option number D is correct answer. ଏବେ ଆସିବା 84 ନମ୍ବର କ୍ୱେଶ୍ଚିନ୍। କହୁଛି ଟ୍ରାଙ୍ଗେଲ୍ ଏବିସିରେ ମେଜର କୋଣ ଏଟା ହେଉଛି 2x plus 1, beta ହେଉଛି 3x minus 14, ସିଟା ହେଉଛି ଏକ୍ସ ପ୍ଲସ୍ 25 ହେଲେ ବୃହତ କୋଣର ପରିମାଣ କେତେ? ବୃହତ କୋଣ ଆମେ ଜାଣିବା କେମିତି? ପ୍ରଥମେ ଆମେ ଜାଣିଛେ ତିନିଟା କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ପ୍ରଥମ ହେଉଛି କେତେ? 2x plus 1 ଯୁକ୍ତ ଆଉ ଗୋଟେ ହେଉଛି 3x minus 14 ଯୁକ୍ତ ଏକ୍ସ ପ୍ଲସ୍ 25 is equal to କେତେ? 180 ଡିଗ୍ରୀ। ମିଶାଇ ଦେବା ଆଗେ ସବୁ। 2x ଯୁକ୍ତ 3x 5x, ଏଠି ଗୋଟେ ଅଛି ଏକ୍ସ, 6x, 6x। ଏଠି -14ରୁ +1 ଗଲେ -13, -13ରୁ +25 ଗଲେ +12 is equal to 180। ତେଣୁ 6x is equal କେତେ ହେଇଯିବ? 180। 12ଟା ଏଠି ମିଶିଆ ହେଇଛି, ସେପଟୁ ଗଲେ ଫେଡ଼ା ହେବ। ତେଣୁ ଖାଲି ଏକ୍ସଟା is equal କେତେ ହେଇଯିବ? 180ରୁ 12 ଗଲେ କେତେ ହେଇଯିବ? 168 ବାଇ 6। କାଟିଲେ ଏଇଟା କେତେ ହେଇଯିବ? 6 କେତେ ହେଇଯିବ? 6 ତିରି, 6 ଦୁଗୁଣେ 12, 6 ଦୁଗୁଣେ 12, 48 ପଡ଼ିଲା, ଛଅଟା 48, 28। ଏକ୍ସଟା ବାହାରିଲା ଯଦି 28। ଏବେ ବାହାର କରିବା ସବୁ କ'ଣ। 28 ହେଲେ 2 ଇଣ୍ଟୁ 28 ଯୁକ୍ତ 1, ଏଇଟା ଏ କ'ଣଟା? 28 ଦୁଗୁଣେ କେତେ? 56, 56 ଏକ 57। ଦ୍ୱିତୀୟ କୋଣଟା ଦେଖ, 3x minus 14, beta ହେଉଛି 3 ଗୁଣନ 28 ମାଇନସ୍ 14, କେତେ ହେଇଯିବ? 70। ସିଟା ହେଇଯିବ କେତେ? ଏକ୍ସ ପ୍ଲସ୍ 25 ମାନେ 28 ପ୍ଲସ୍ 25, 8 5 13, ମାନେ 53 ହେଇଗଲା। ତାହେଲେ କେଉଁଟା ବଡ଼? 70ଟା ବଡ଼। Option number C is correct answer. Next question ଯିବା। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଦି 6 ମିଟର, ପ୍ରସ୍ଥ ହେଉଛି 4 ମିଟର, ତାର କ୍ଷେତ୍ରଫଳର 3/4 ଅଂଶକୁ ରଙ୍ଗ ଦିଆଗଲେ ତେବେ 1 ବର୍ଗ ମିଟରକୁ 10 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ, ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ହେଇଛି, ତାର କ୍ଷେତ୍ରଫଳ କେତେ ହେଇଯିବ? 6 ଗୁଣନ 24 ହେଇଯିବ। ଏ କହୁଛି 24ର 3/4 ରଙ୍ଗ ଦିଆଗଲା। ତ 24ର ମାନେ ଗୁଣନ 3/4 ମାନେ 424, 6 ତିରି କେତେ ହେଇଗଲା? 18 ହେଇଗଲା, 18 ବର୍ଗ ମିଟର ହେଇଗଲା। ତେଣୁ 1 ବର୍ଗ ମିଟରରୁ 10 ଟଙ୍କା, 18 ବର୍ଗ ମିଟରକୁ 18 ଗୁଣନ 10 କେତେ ହେଇଯିବ ପିଲାମାନେ? 180 ଟଙ୍କା ଖର୍ଚ୍ଚ ହେବ। Option number C is correct answer. ବୁଝିପାରୁଛ? ଏବେ ଆସିବା 86 ନମ୍ବର କ୍ୱେଶ୍ଚିନ୍। କହୁଛି ନିମ୍ନ ସମୀକରଣରେ କେ ର ମାନ ନିର୍ଣ୍ଣୟ କର। କହୁଛି 2/3ର କ୍ୟୁ ଇଣ୍ଟୁ 2/3ର ଘାତ 6 is equal to 4 Bai 9ର ଘାତ କେ ପ୍ଲସ୍ 3। ଓକେ, ଏଟାକୁ କେମିତି କରିବା? 2 ବାଇ 3ର ଘାତ ଦେଇଛି 3 ଇଣ୍ଟୁ 2 ବାଇ 3ର ଘାତ 6। ଓକେ, ବଢ଼ିଆ ହେଇପାରିବ। ଦେଖ, କେମିତି କରିବା ନା, ଏଠି ଦେଖ, ଏଠି ଆମର ଆଧାର ସମାନ ଅଛି। ଆଧାର ସମାନ ଅଛି ମାନେ ଘାତ ମିଶିଆ ହେବ। ତେଣୁ ଆମେ ଏଇଟା କରିପାରିବା, 2 ବାଇ 3ର ଘାତ କେତେ ହେଇଯିବ? 9 ହେଇଯିବ। 3 ଯୁକ୍ତ 6 9 ହେଇଯିବ। Is equal to ଏଇଟାକୁ ଭାଙ୍ଗି ପାରିବା, 2 ବାଇ 3ର ସ୍କୋୟାରର କେ ପ୍ଲସ୍ 3 ହେବ ନା ହେବନି? ଭାଙ୍ଗିଦେଲେ ଦେଖ, 2ର ସ୍କୋୟାର ହେଉଛି 4, 3 ସ୍କୋୟାର 9 ହେଇପାରିବ ନା ହେଇପାରିବନି? ତେଣୁ ଏଇଟା ହେଉଛି 2 ବାଇ 3ର 9 is equal to, ଏଠି ଭାଙ୍ଗିଲେ କେତେ? 2 ବାଇ 3ର କେତେ ହେଇଯିବ? 2 କେ ପ୍ଲସ୍ 6। କାହିଁକିନା ଆମେ ଘାତ ଘାତ ଗୁଣା ହୁଏ, 2 କେ ପ୍ଲସ୍ 6। ତେଣୁ ଆମେ ଏଠି ଲେଖିପାରିବା, 2 ବାଇ 3, 2 ବାଇ 3 କଟିଗଲା, ଏଠି ରହିବ କେତେ? 9 is equal to 2 k plus 6। 9 is equal to 2 k plus 6। 2 k is equal to 9 minus 6, ଖାଲି କେ is କେତେ ହେଇଯିବ? 9ରୁ 6 କଲେ 3, ଦୁଇଟା ଏଠି ଗୁଣା ହେଇଛି, ଏପଟେ ଆସିଲେ ହରା ହେବ। ତେଣୁ କେର ଭ୍ୟାଲୁ କେତେ ହେଇଯିବ? 3 ବାଇ 2। Option number B is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଉପଯୁକ୍ତ ସଂକେତ ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। 3, ଏଇଟା ଗୋଟେ ସେଟ୍ ଦେଇଦେଇଛି, 1 2 3 ମଧ୍ୟ ସେଟ୍ ହେଇଛି। ତେଣୁ ଏ ସେଟ୍ଟା କ'ଣ ୟା ସହିତ subset. Option number A is correct answer. ଯଦି ଖାଲି 3 ଦେଇଥାନ୍ତା, ତାହେଲେ ବିଲଙ୍ଗସ୍ ଟୁ ହେଇଥାନ୍ତା, 3 ହେଉଛି ଏଇ ସେଟ୍ର ଗୋଟେ ଉପାଦାନ ବୋଲି ହେଇଥାନ୍ତା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, 88 ନମ୍ବର କ୍ୱେଶ୍ଚିନ୍ କହୁଛି, A is equal to x such that x ଏକ ଗଣନ ସଂଖ୍ୟା 2 less than x less than equal to 5, ମାନେ 2 ଠାରୁ ବଡ଼, 2 ଠାରୁ ବଡ଼ ମାନେ 3, 4, 5 ପର୍ଯ୍ୟନ୍ତ, 3, 4, 5 ହେଇଯିବ answer. Option number B is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ କହୁଛି, ପ୍ରଦତ୍ତ ଚିତ୍ରଟି ଏକ ସମତଳ ଦର୍ପଣ ଉପରେ ନିର୍ଦ୍ଦେଶିତ ହାଲୁକା ରଶ୍ମି ଏକ୍ସର ପଥ ଦର୍ଶାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ସଠିକ୍ ପ୍ରତିଫଳିତ ରଶ୍ମି? କେଉଁଟା ଭିତରୁ ସଠିକ୍ ପ୍ରତିଫଳିତ ରଶ୍ମି ନା, ଏଇ ଏନ୍ଟା ହେଉଛି କ'ଣ ଆମର ସଠିକ୍ ପ୍ରତିଫଳିତ ରଶ୍ମି। ଓକେ, ତାପରେ ଆସିବା, କହୁଛି ଯଦି ଏକ୍ସ ଓ ୱାଇ ସିଧାସଳଖ ଅନୁପାତିକ, ପ୍ରଦତ୍ତ ସାରଣୀରେ x1, x2, y1 ସମ୍ପୃକ୍ତ ମୂଲ୍ୟ ଖୋଜ। ଓକେ, ଦେଖ, ଏଠି 3, 10 ମାନେ କ'ଣ ହେଇଛି? 3, 10 ମାନେ ଏକଟା କେତେ ହେଇଛି? ସରି, 3ଟା 30 ହେଇଛି, ମାନେ ଏକଟା କେତେ ହେଇଯିବ? 10। 30 ବାଇ 3 କେତେ? 10 ହେଇଯିବ। ତାହେଲେ 10 ଲେଖା ଯେମିତି ହେଲେ ଆମର ହେଇଥିବ। ଏଠି 50, 50 ମାନେ 10 ପଞ୍ଚା 50 ମାନେ ନାହିଁ, 50କୁ 10ରେ ହରିଦେବା। ଏଠି ହଲେ କେତେ? 5। ତାହେଲେ ଏକ୍ସ ୱାନ୍ଟା ବାହାରିବ 5। 80 ମାନେ ଏଇଟା ବାହାରିବ 8, ଏଇଟା 10 ମାନେ ଏଇଟା ବାହାରିବ କେତେ? 100। ଏତିକି ତ ବୁଝିପାରୁଛ ନା ବୁଝିପାରୁନ? ଏତିକି ଥିଲା ଆମର ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.